କମିବ ଦୂରତା, ଦୁଇ ଜିଲ୍ଲାକୁ ଯୋଡ଼ିବ ମୁଖ୍ୟମନ୍ତ୍ରୀ ସଡ଼କ। ଉପକୃତ ହେବେ କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାବାସୀ। କଳାହାଣ୍ଡି ଜିଲ୍ଲାର କୋକସରା ବ୍ଲକର ଆରପଟେ ନବରଙ୍ଗପୁର ଜିଲ୍ଲା, ହେଲେ ମଝିରେ ପ୍ରତିବନ୍ଧକ ସାଜିଛି ଖୋଲ ସଂରକ୍ଷିତ ଜଙ୍ଗଲ। ଫଳରେ ନବରଙ୍ଗପୁର ଜିଲ୍ଲାର ଲୋକେ ଛତିଶଗଡ଼ ଦେଇ କଳାହାଣ୍ଡି ଆସୁଥିଲେ। ଏଥିପାଇଁ ଦୀର୍ଘ 80 କିଲୋମିଟର ଯାତ୍ରା କରିବାକୁ ପଡୁଥିଲା। ହେଲେ ଏହି ସମସ୍ୟାର ସମାଧାନ ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଖୋଲ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ନିର୍ମାଣ ହେବ ସଡ଼କ। ଫଳରେ ଦୂର ହେବ ଲୋକଙ୍କ ସମସ୍ୟା ଆଉ ଯୋଡ଼ିବ ଦୁଇ ଜିଲ୍ଲା ମଧ୍ୟରେ ସୁସମ୍ପର୍କ।
ଝରିଗାଁ ବ୍ଲକ ସହିତ ସିଧାସଳଖ ଯୋଗାଯୋଗ ନଥିଲା। ଆମପାଣି ହେଇକିରି ଯାଉଥିଲେ, ନହେଲେ ଚନ୍ଦାହାଣ୍ଡି ହେଇକି ଯାଉଥିଲେ। ବର୍ତ୍ତମାନ ଯେଉଁ ନୂତନ ରାସ୍ତା ଝରିଗାଁ ବ୍ଲକ ସହିତ ଗୋତମୁଣ୍ଡା ଅଞ୍ଚଳକୁ, ବେହେରା ଅଞ୍ଚଳକୁ ସିଧାସଳଖ ଯେଉଁ କାମ ଚାଲିଛି, ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ହେବ, ଯାହାଫଳରେ ଦୁଇଟି ବ୍ଲକ ସହିତ ଏବଂ ଦୁଇଟି ଜିଲ୍ଲା ସହିତ ଗୋଟେ ସୁନ୍ଦର ରାସ୍ତା ହେଇପାରିବ।
ଦୁଇ ଜିଲ୍ଲାକୁ ଯୋଡ଼ିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ପ୍ରୟାସ କଲେ ଏବଂ ଆମେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଲୁ ଦୁଇ ଜଣ ବିଧାୟକ। ଆଜି ରାସ୍ତା କାମ ଆରମ୍ଭ ହେବାକୁ ଯାଉଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଗଣିତ ଜନସାଧାରଣ, ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବି।
ଗୋଟେ ରାସ୍ତା ଆମର ଝରିଗାଁ ବ୍ଲକକୁ ଆଉ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ଗୋତମୁଣ୍ଡାକୁ ଯେଉଁ ସଂଯୋଗ କରୁଛି, ଏ ରାସ୍ତା ଆଗାମୀ ଦିନରେ ନିଶ୍ଚିତ ଭାବରେ ଗୋଟେ ସମ୍ପର୍କର ନୂଆ ଅଧ୍ୟାୟ ସୃଷ୍ଟି କରିବ। ଆଗାମୀ ଦିନରେ ସେ ରାସ୍ତା ସଂଯୋଗ ହେଲେ ଆମର ଝରିଗାଁ ବ୍ଲକ, ଚନ୍ଦାହାଣ୍ଡି ବ୍ଲକର ଲୋକ ସିଧାସଳଖ ଫୋର୍ we Biju ଏକ୍ସପ୍ରେସୱେରେ ସଂଯୋଗ କରିବେ।
ରାସ୍ତା ପାଇଁ 8 କୋଟି 46 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଫଳରେ କମ୍ ସମୟରେ ଦୁଇ ଜିଲ୍ଲା ମଧ୍ୟରେ ହୋଇପାରିବ ଯୋଗାଯୋଗ। ଫଳରେ ସୁଦୃଢ଼ ହେବ ସ୍ୱାସ୍ଥ୍ୟ, ଶିକ୍ଷା ଓ ଗମନାଗମନର ସମସ୍ତ ବ୍ୟବସ୍ଥା। ଏନେଇ ଦୁଇ ଜିଲ୍ଲାବାସୀ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ରାସ୍ତା ଏକା ଆମର ମୁଖ୍ୟ ରାସ୍ତା ଆଜ୍ଞା, ଯେନ୍ଟାକି ନବରଙ୍ଗପୁର ମାନେ ଉମରକୋଟ, ଝରିଗାଁ, ଚଚା ଯିବା ପାଇଁ ବାଟେ ଆମର ସବୁ ବନ୍ଧୁବାନ୍ଧବ ବି ସବୁ ରହୁଛନ୍ ଆର୍ ସମ୍ପୂର୍ଣ୍ଣ ସର୍ଟକଟ୍ ହେଉଛି ରାସ୍ତା। ଏବେ ଶୁଣିବାକୁ ପାଉଛୁ ପଇସା ଯେନ୍ଟା ଦେଇଛନ୍, ଜଲ୍ଦି ଟିକେ କାମ ହେଲେ ଆଜ୍ଞା ଆମେ ଟିକେ ଉପକୃତ ହେମୁ।
ଇଏ ବାଇକ୍ ଫାଇକ୍ କିଛି ନେଇ ଆସୁଥି ଆହୁରି ସାଇକେଲ ନେ ବେଶୀ, ସାଇକେଲ ଆସବାର ବି ବେଶୀ ଅସୁବିଧା ହଉଥିଲା ଆମକେ। ଏବେ ଯଦି ରାସ୍ତାଘାଟ ଯଦି ହେଲେ ଆମେ ବହୁତ ସୁବିଧା ଆମେ ଆସିପାରିବୁ ବୋଲି।
ଉପାନ୍ତ ଇଲାକାରେ ଗମନାଗମନର ସୁବ୍ୟବସ୍ଥା ପାଇଁ ପଦକ୍ଷେପ ନେଉଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ ରାଜ୍ୟ ସରକାରଙ୍କ ପାଣ୍ଠିରୁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ଗମନାଗମନର ସୁବ୍ୟବସ୍ଥା ହୋଇପାରିଲେ ରାଜ୍ୟର ବିକାଶ ହୋଇପାରିବ। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।